ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କର ମଉଡମଣି, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ସୁଚିନ୍ତକ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ଆଜି ମଞ୍ଚରେ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ତଥା ଯାହାଙ୍କ ପାଇଁ ଆଜି ଏହି କାର୍ଯ୍ୟକ୍ରମ, ବିଏସକେୱାଇ ହେଲ୍ଥ କାର୍ଡ ସମସ୍ତ ବେନିଫିସିଆରିଜ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସବୁ ମିଡିଆ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ସତରେ ଆମର ଏଇ ରତ୍ନଗର୍ଭ କେନ୍ଦୁଝର ଜିଲ୍ଲା, ଆମର ଏଇ କଳା ସଂସ୍କୃତିର ଜିଲ୍ଲା ପାଇଁ ଗୋଟେ ବହୁତ ଖୁସିର ଏବଂ ଗର୍ବ ଗୌରବର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଏ ଯୋଉ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ର ଶୁଭାରମ୍ଭ କରିବେ, ତତ୍ସଙ୍ଗେ ସଙ୍ଗେ ବହୁ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ମଧ୍ୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ବାର୍ତ୍ତା ଦେଇଥାନ୍ତି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ସେ ମନେ କରିଥାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱାସ୍ଥ୍ୟ ସେବାର ଇତିହାସରେ ଗୋଟେ ନୂଆ ଯୁଗ ଯୋଉ ଆଣିପାରିଛନ୍ତି, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ, ନୂଆ ନିର୍ଦ୍ଦେଶନାମା ସହିତ ଏ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ସେ ଆଣିଛନ୍ତି, ତାହା ନିଶ୍ଚିତ ରୂପରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବା, କାରଣ ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ, ଗୋଟେ ଖଟିଖିଆ ମଜଦୁର ଲୋକ ପାଇଁ ପ୍ରାଇଭେଟ ହସ୍ପିଟାଲରେ ଯାଇକି ଚିକିତ୍ସା କରିବାଟା ଗୋଟେ ସ୍ୱପ୍ନ ପରି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଦ୍ୱାରା, ତାଙ୍କର ଏଇ ପରିକଳ୍ପନା ଦ୍ୱାରା ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ଆହୁରି ବିକଶିତ ହେଇଛି, ଆହୁରି ସୁଦୃଢ଼ ହେଇଛି। ଆଜି ଏଇ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନେ ପାଇବେ, ପାଖାପାଖି ଆମ କେନ୍ଦୁଝର ଜିଲ୍ଲାର 4 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଇ ଯୋଜନା ମାଧ୍ୟମରେ ଉପକୃତ ହେବେ। ପ୍ରତ୍ୟେକଟି ପରିବାର ପିଛା ଆପଣଙ୍କୁ ଦୁଇ ଦୁଇଟି କାର୍ଡ ମିଳିବ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ହେଲେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଏବଂ ନିଃଶୁଳ୍କରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପରିକଳ୍ପନା, ଏଟା କୌଣସି ଦେଶ କିମ୍ବା ଆମ ବିଶ୍ୱରେ କୋଉ ବି ମୁଖ୍ୟମନ୍ତ୍ରୀ, କୋଉ ବି ପ୍ରଧାନମନ୍ତ୍ରୀ ଏ ପରିକଳ୍ପନା କରିନାହାନ୍ତି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରିଛନ୍ତି ଏବଂ ତାକୁ କାମରେ ଲଗାଇ ମଧ୍ୟ ଦେଖେଇଛନ୍ତି। ସେ ସେପ୍ଟେମ୍ବର 1 ତାରିଖରୁ ଏଇ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡର ବିତରଣ ଅନ୍ୟ ଜିଲ୍ଲାମାନଙ୍କରେ ଚାଲିଛି ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ଏହାର ଶୁଭାରମ୍ଭ ହେଇଛି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବିକାଶର କଥା କୁହନ୍ତି ଆଉ ତାଙ୍କ ନେତୃତ୍ୱରେ ଆମ କେନ୍ଦୁଝର ଜିଲ୍ଲା ବି ବହୁତ ଆଗକୁ ବଢିଛି। ଆପଣ ପ୍ରତ୍ୟେକଟି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହଉ କିମ୍ବା ଆମର ଏଇ ଯୋଉ କେନ୍ଦୁଝର ଜିଲ୍ଲାର ଗୋଟେ ଲଙ୍ଗ ରିକ୍ୱେଷ୍ଟ, ଯୋଉ ଆପଣ ଷ୍ଟିଲ୍ ପ୍ଲାଣ୍ଟଟେ ହଉ କିମ୍ବା ଗୋଟେ ମେଡିକାଲ କଲେଜ ଆମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଆମ ପାଇଁ କରିଛନ୍ତି। ଏବଂ 4 ଦିନ ତଳେ ଶିଶୁ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100ଟି 5T initiative ଅଣ୍ଡରରେ ଟ୍ରାନ୍ସଫର୍ମ ସ୍କୁଲକୁ ସେ ଲୋକାର୍ପିତ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ବହୁତ କୃତଜ୍ଞତା ଦେବା। ସେ ସଦାବେଳେ ଆମ ପାଇଁ ଚିନ୍ତା କରନ୍ତି, ଆମ ସୁଖ ଦୁଃଖର ସାଥୀ ହେଇ ସେ ରହିଛନ୍ତି। ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ନେହୁରା କରିବି କି ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବରେ ଦେଉଥାନ୍ତୁ। ମୁଁ ପୂଜ୍ୟ ମା ତାରିଣୀଙ୍କ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି ଏବଂ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।